ଇଆଛିନିକା ଲୋକମାନଙ୍କର ବନେ ଭିଡ଼ ଜମୁଛେ ରଥ ଯାତ୍ରା ମେଲାଥି। ଭଗବାନଙ୍କର ଦଶ ଅବତାର ଚାଲିଥିଲା ବେଲେ ଭକତମାନେ ଆସିକିନା ଭଗବାନଙ୍କର ଦର୍ଶନ କରବାର ସାଙ୍ଗେ ମାଉସୀ ମନ୍ଦିର ସାମ୍ନାଥି ବସିଥିବାର ମେଲାକେ ଘାଇ ଯାଇକିନା ବୁଲି ଆସୁଛନ୍ ଆର୍ ମନ ପସନ୍ଦର ସାମାନ ସବୁ ଘିନିକିନା ନଉଛନ୍। ତ ଏଇ ମେଲାଥି କାଣା ସବୁ ସାମାନ ଆସିଛେ, ଲୋକମାନେ କାଣା କହୁଛନ୍, ଏଟାକେ ନେଇକିନା ଦେଖୁନ୍ ଭିଡ଼ିଓନେ। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଜଗନ୍ନାଥ ହେଉଛି ଆମର ଇଷ୍ଟ। ତାଙ୍କ ରଥଯାତ୍ରା ସରିଛି, ଏଇଟା ଦଶ ଅବତାର ଚାଲିଛି ଆଜି। ତାମାନେ ସେଟା ଭଗବାନଙ୍କୁ ଆମେ ଦର୍ଶନ କରବାର୍ ଲାଗି ଆସିଛୁ। ଦର୍ଶନ ବଡ଼ମାନେ ସବୁ ଭଗବାନଙ୍କୁ ଦର୍ଶନ କରବାର୍ ଲାଗି ଆସନ୍, ଆଉ ସାନମାନେ, ଛୋଟ ଛୁଆମାନେ ସବୁ ଦୋକାନରୁ କିଛି ଖେଳନା, କିଛି ମୁଦି, କିଛି ଝୁନଝୁନି ଏଇସବୁ ନେବାର୍ ଲାଗି ସେମାନେ ଆସୁଛନ୍। ଆଉ କେତେ ଜଣ ଆସୁଛନ୍, କିଛି ଖାଇବେ, ସେମାନେ ଖାଇକିରି ମଜା ନେବେ। ଏସବୁ ମଜା, ଯାତ୍ରାର ମଜା ନେଉଛନ୍ ଛୁଆମାନେ। ଆମେ ହେଉଛୁ ଭଗବାନଙ୍କ ଦର୍ଶନରେ ଆମେ ତାମାନେ ପୁରା ଇଏ ହେଇଯାଉଛୁ, ପୁରା ପ୍ରାଣ ଇଏ ତାମାନେ ମୁଗ୍ଧ ହେଇଯାଉଛୁ। ଭଗବାନକେ ଦର୍ଶନ କରୁଛୁ, ତାଙ୍କର ଭକ୍ତିରେ ତାମାନେ ଇଏ ହେଉଛି, ସେ ଲୋକ ପୁରା ସୁଅ ଛୁଟୁଛନ୍ ସେଥିର୍ ଲାଗି।
ଦର୍ଶନ ଭଲ ହେଲା, ଭଲ ଲାଗିଲା, ଖୁସି ଲାଗିଲା। ଆଳତି ଦେଖିଲି। ଆଉ ରେଟ୍ ସେମିତିକା ଅଛି, ଆଉ ନର୍ମାଲ ଅଛି। ଆଉ ସାମାନ ମୁଁ ନେଲି, ଲବଙ୍ଗ ଟିକେ ନେଲି, ଗୋଲମରିଚ ନେଲି, ଆଉ ଏମିତି ଟିକେ ଟିକେ ଘରକରଣା ଜିନିଷ କିଣିକିରି ନେଉଛି। ଆଉ ବର୍ଷ ଦେଖିଲି ଭବାନୀପାଟଣାରେ, ବହୁତ ଭଲ ଲାଗିଲା।
ଇଆଡ଼େ ଯାତ୍ରା ଦେଖିଲି, ଭଲ ଲାଗିଲା, ଫୁଲ୍ ଖୁସି ଏନ୍ଜୟ କରିକିରି ଯାଉଛୁ। ଆଉ ହଁ, ବଜାର ବି ହେଲେ ଦେଖିଲୁ, ସାମାନ ବି ଭଲ ଅଛି, ଦେଖା ଦେଖି କଲୁ, ଜିନିଷ ଯେଉଁଟା ପସନ୍ଦ ଲାଗିଲା ସେଟା କିଣାକିଣି କରିକି ଧରିକି ଯାଉଛୁ। ଆଉ
ପାଗ ଟିକେ ମାନେ ମାନ୍ଦା ଥିଲେ ମଧ୍ୟ ଲୋକମାନେ ବହୁତ ଉତ୍ସାହର ସହିତ ରଥଯାତ୍ରା ବୋଲି ଦେଖିବାକୁ ଆସିଛନ୍ତି। ଆଉ ମାର୍କେଟରେ ବହୁତ ଗୁଡ଼ିଏ ଜିନିଷ ମଧ୍ୟ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଏସ୍ଏଚ୍ଜିମାନଙ୍କର କନ୍ଧମାଳ ହଳଦୀ ହେଉ କିମ୍ବା ଆମର ବିଭିନ୍ନ ପ୍ରକାର ଖେଳନା ସାମଗ୍ରୀ ସହିତ ପଡ଼ିପାରୁଛି। ଏବଂ ଏ ରାସ୍ତାରେ ମଧ୍ୟ ଅନେକ ଗୁଡ଼ିଏ ଦୋକାନ ଅଛି, ଲୋକମାନେ ତାଙ୍କର ମାନେ ବିଭିନ୍ନ ମଜା ଉଠାଇ ପାରୁଛନ୍ତି।
ଆମର ଜଗନ୍ନାଥଙ୍କର ଆଇଟମ୍ ଉପରେ ସବୁ ସାମାନ ଅଛି, ଫଟୋ ଆଇଟମ୍ ସବୁ। ଆଉ ଲୋକମାନଙ୍କର ମଧ୍ୟ ଜଗନ୍ନାଥଙ୍କ ପ୍ରତି ଭକ୍ତି ଭାବ ରହିଛି, ଆଦର ସହିତ ସମସ୍ତେ ଭକ୍ତିର ସହିତ ସବୁ ଫଟୋ ନେଉଛନ୍ତି।
ସମସ୍ତ ଭଲ ଆଜ୍ଞା, ଏଠା ପରିବେଶ ସବୁ ଭଲ, ସମସ୍ତଙ୍କର ଶାନ୍ତି ଶୃଙ୍ଖଳା, ଲୋକଙ୍କର କାରବାର ମଧ୍ୟ ସବୁ ଭଲ ଅଛି ଆଜ୍ଞା। ଗଭର୍ଣ୍ଣମେଣ୍ଟ ସହାୟତାରେ ସବୁ ପ୍ରକାର ଜିନିଷ ନିଜେ ପ୍ରସ୍ତୁତ କରିକି ଓଡ଼ିଶାର ପ୍ରତ୍ୟେକ ରାଜ୍ୟସ୍ତରୀୟ ପ୍ରତି ମେଳାକୁ ସବୁ ଯାଉଛନ୍ତି। ଆଉ ଆମର ଏଠି କଳାହାଣ୍ଡି ଉତ୍ସବକୁ ଆସୁଛୁ, ଏଠି ଏବେ ରଥଯାତ୍ରାକୁ ମଧ୍ୟ ଆସୁଛୁ। ଏଠି ଭଜା ମୁଗ ଡାଲି, ଭଜା କୋଳଥ ଡାଲି, ଦେଶୀ କାନ୍ଦୁଲ ଡାଲି, ମାଣ୍ଡିଆ, ପାଳୁଅ, ଝୁଣା, ଆଉ ଦେଶୀ ହଳଦୀ, ଗୋଟା ହଳଦୀ, ଆଉ ଆମର ଶୁଣ୍ଠି, ପିପଳି, ଜିରା, ଧନିଆ, ପୁସ୍ତକ, ଡାଲଚିନି, ବହୁତ ଯାବତୀୟ ଜିନିଷ।
ଲୋକମାନେ ତ ପସନ୍ଦ କରୁଛନ୍, କମ୍ କମ୍ ରେଟ୍ରେ ଦଉଛନ୍। ଦୋକାନରୁ ତ ପୁରା ବହୁତ କମ୍ରେ ଦଉଛନ୍, 15% ଅଫ୍ କରିଛୁ। ଲୋକମାନେ ପସନ୍ଦ କରୁଛନ୍, ନଉଛନ୍, ଭଲ ଚାଲିଛି ଦୋକାନ। 1200ରୁ ଷ୍ଟାର୍ଟ ଅଛେ, 1500 ବତେ, 1600, 1700 ଏନ୍ତା ଅଛେ। ସବୁରେ 15% ଅଫ୍ କରାଯାଇଛି।
ଆପଣମାନେ ଦେଖିଲେ, ଏଇ ମେଲାଥି ସକାଳନୁ ବେଲବୁଡ଼ା ପତେ ଲୋକମାନଙ୍କର ବନେ ଭିଡ଼ ଜମୁଥିବା ବେଲେ ଛୋଟ ଛୁଆମାନଙ୍କର ଖେଲବାର ସାମାନୁ ନେଇକିନା ଘର କରଣୀ ସାମାନ ସଜଉଥିବାର ସାମାନ ସବୁ ଇନେ ରହିଛେ। ତାର ଛଡ଼ା ହାତ ବୁନା ଶାଢ଼ୀ କହେମା କି କନ୍ଧମାଳର ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନଙ୍କର ହାତେ ବନେଲା ହଳଦୀ ସବୁ ଇନେ ବସିଥିବାର ବେଲେ ଲୋକମାନେ ବି ଠିକ୍ ଦାମ ରହିଛେ ଆର୍ ଭଲ ପସନ୍ଦ କରୁଛନ୍ ଆର୍ ବେପାରୀମାନେ ବି ଭଲ ଲାଭ ହଉଛେ ବୋଲିକିନା କହିଛନ୍। ଜୁହାର।